ଆଚ୍ଛା, ତୁ ସେ ଗାର୍ଡେନକୁ ମୋ ପରି ଶାଢ଼ୀ ପିନ୍ଧିକି କାହିଁକି ଯାଇଥିଲୁ? ଆଉ ସେଦିନ ମୁହଁ ଦେଖା ବିଧିରେ ବି ଲାଇଟ୍ ଅଫ୍ ବେଳେ ତୁ ସେ ସୋଫା ଉପରେ ବସିଥିଲୁ, କିନ୍ତୁ ଯେତେବେଳେ ଲାଇଟ୍ ଅନ୍ ହେଲା ତୁ ତଳେ ପଡ଼ିଥିଲୁ। କେମିତି ତୁ ତଳେ ପଡ଼ିଥିଲୁ? କେବଳ ସେତିକି ନୁହେଁ, ହସ୍ପିଟାଲରେ ବି ତୁ ବହୁତ ଅଜବ ବିହେଭ୍ କରୁଥିଲୁ।
ନାଇଁ ନାଇଁ ନାଇଁ, ତୁ ସେମିତି କହନା। ଜାନକୀ, ଜାନକୀ, ମୋ କଥା ଶୁଣ। ଜାନକୀ, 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 ତୋର ଏ ମା ତତେ ଭୁଲିନି କି କେବେ ବି ଭୁଲି ପାରିବନି, କି ତୋ ଜାଗା ଆଉ କାହାକୁ ବି ଦେଇପାରିବନି। ଫେରିଆ ମା, ଫେରିଆ, ମତେ ତୁ ଏମିତି ଅବସ୍ଥାରେ ଛାଡ଼ିକି ଯାନା। ଜାନକୀ।
ବୋହୂରାଣୀ, ଏବେ ମା ସେଇଆ କରିବେ ଯାହା ଜାନକୀ କହିବ। ବୋହୂରାଣୀ, ବୁଝିଲୁ ତ ତୋର ଏ ଶାଶୁ ମାର ମାଷ୍ଟର ମାଇଣ୍ଡକୁ?
ଏ ବାବା ରାମ, ଏସବୁ କ'ଣ ହଉଛି? ତୁ କ'ଣ ସତରେ?
ନାଇଁ ଜେଜେବାପା, ସତ କଥା ହେଲା
ନିଶା ଯଦି ସେମିତି ହୁଏ ତାହେଲେ ମୋ ପାଖରୁ ତମକୁ ଆଜି କେହି ବି ବଞ୍ଚେଇ ପାରିବେନି। ନିଶା,
ମତେ ବାସ୍ ସନ୍ଦେହ ଥିଲା ତାଙ୍କ ଉପରେ, ଆଉ କିଛି ବି ନୁହେଁ ଜେଜେବାପା।
ସନ୍ଦେହ ତ ମୋର ବି ଅଛି, ହେଲେ ଏବେ କହିକି ସମସ୍ତଙ୍କୁ ମୁଁ ଆଉ ଥରେ ଟେନସନରେ ପକେଇ ପାରିବିନି।
କିନ୍ତୁ ଆଜି ଯାହା ହେଲା ଏସବୁ ଗୋଟେ ଦୁଃସ୍ୱପ୍ନ ଭଳିଆ ଲାଗୁଛି।
ଏସବୁକୁ ରୋକାଯାଇ ପାରିଥାନ୍ତା ଯଦି ଏ ଘରେ ସମ୍ପର୍କ ନଥିବା କିଛି ଲୋକଙ୍କୁ ରଖାଯାଇନଥାନ୍ତା।
ତମେ କାହା କଥା କହୁଛ କାମିନୀ?
ତାରି କଥା କହୁଛି, ଯିଏ ସବୁ ପାଇଁ ଦାୟୀ, ଯାହା ପାଇଁ ଏତେ ସବୁ ଅଘଟଣ ଘଟୁଛି, ମୁଁ ତାରି କଥା କହୁଛି। ମୁଁ ଏ ଚିକି ଆଉ ଯଶୋଦା କଥା କହୁଛି। ଏ ଦି ଜଣ ଯାକ ମିଶିକି ମୋ ଘରଟାକୁ ନଷ୍ଟ କରିଦେଲେ। ଏଇ ବିପଦର ସୂଚନା ମୋ ଜାନକୀ ଦେଇଥିଲା। ମୋ ଜାନକୀ କହୁଥିଲା ଏମିତି କିଛି ହବ। ତମେ ଜାଣିଛ, ମୋ ଜାନକୀର ଆତ୍ମା ନା ଏବେ ବି ଅଶାନ୍ତ ଅଛି, ଏବେ ବି ଅଶାନ୍ତିରେ କଷ୍ଟ।
ଚିକି ପାଇଁ।
ମମ୍ମି, ଏଇଟା କେମିତି ସମ୍ଭବ? ମାଙ୍କ ଆତ୍ମା?
ସିଏ ତୋ ମା ନୁହେଁ, କହିଲି ନା, ସିଏ ତୋ ମା ନୁହେଁ, ସିଏ ମୋ ଝିଅ। ସିଏ ସିଆର ମା, ଆଉ ତୁ ସିଆର ଜାଗା ନେବା ପାଇଁ ଚେଷ୍ଟା କରନା। ତୋର ଏ ଅପବିତ୍ର ମୁହଁରେ ନା ମୋ ଝିଅକୁ ତୁ ମା ବୋଲି ଡାକେନା।
ଜେଜେମା, ଜେଜେମା, ତମେ ଇଏ କ'ଣ କରୁଛ? ବିନା କାରଣରେ ତମେ ଚିକିଙ୍କୁ କ'ଣ ପାଇଁ ଦୋଷ ଦଉଛ?
ବିନା କାରଣରେ ଇଏ ଘରେ ଏତେ ବଡ ଅଘଟଣ ଘଟିଲା, ଭାଇ ଭାଇ ଭିତରେ ଫାଟ ସୃଷ୍ଟି ହେଇଗଲା ନା ବିନା କାରଣରେ। ମତେ କହୁଛୁ ବିନା କାରଣରେ? ମୁଁ ତାକୁ କହୁଛି ଏତେ ସବୁ ଯୋଉ ଅଶାନ୍ତି ହଉଛି କାହା ପାଇଁ?
ତମେ ଟିକେ ରେଷ୍ଟ କର, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ହେ ଦେବୀ ମା, ଏ ଘରର ବିଶ୍ୱାସର ଦୀପ ଆଜି ଲିଭିବାକୁ ଲାଗିଛି। ଘରକୁ ସମ୍ଭାଳୁଥିବା ହାତ ଆଜି ଦୁର୍ବଳ ହେଇପଡ଼ିଛି।
ପ୍ଲିଜ ଲକି, ତମେ କୁଆଡ଼େ ବି ଯାଅନି। ଘରେ ସମସ୍ତେ ତମ ଉପରେ ବହୁତ ରାଗିକି ଅଛନ୍ତି। ପ୍ଲିଜ, ମତେ ବହୁତ ଜୋରେ ଡର ଲାଗୁଛି ଯଦି କିଏ ଆସେ ମୋ ସହିତ।
ଇଶା, ଇଶା, କାନ୍ଦନି, କାନ୍ଦନି, କାନ୍ଦନି। ଦେଖ, ତମେ କିଛି ଭାବନି କି ଡରନି। ଏବେ ରେଷ୍ଟ କର, ଆମେ ପରେ କଥା ହବା। ଓକେ?
ପରେ କ'ଣ ୟାର? ପରେ ଯଦି ତୋ ଭାଇ ତତେ ସେଟିଂ କରିଦବ ତାହେଲେ ମୁଁ କ'ଣ କରିବି? ଇଡିୟଟ୍ କୋଉଠିକାର। ଆଉ ଏ ଘରେ ତ ସମସ୍ତେ ଏମିତି ନା।
ମୁଁ ଅନାଥ ନା? ମୋର ତ ପରିବାର ନାହିଁ, ହେଲେ ଇଜ୍ଜତ ତ ଅଛି ନା? ଆଉ ଭାଇ ତ ମୋର। ଛି।
ମା, ଏତେ ବଡ଼ ପରିବାର ଫାଇଦା ତ ଏଇଆ ନା, ଯଦି ଜଣେ ଦୁର୍ବଳ ହେଇଯାଏ ତାହେଲେ ଆଉ ଜଣେ ତା ପାଇଁ ଶକ୍ତି ହେଇଥାଏ। ଆଉ ଏ ବିଶ୍ୱାସର ଦୀପକୁ ମୁଁ କେବେ ବି ଲିଭିବାକୁ ଦେବିନି ମମି। ଏଇଟା ମୋର ତମ ସାମ୍ନାରେ ପ୍ରମିସ୍।
ରାମ ଭାଇ ବି ତ ଅନାଥ ନା, ହେଲେ ତଥାପି ଏ ଘରେ ତାଙ୍କୁ ପୁଅ ହେବାର ସବୁ ଅଧିକାର ମିଳିଛି। ସମସ୍ତେ ତାଙ୍କୁ କେତେ ଭଲ ପାଉଛନ୍ତି। ଏ ଘରର ଉତ୍ତରାଧିକାରୀ ସେ। କାଶ ସେ ସୌଭାଗ୍ୟ ମତେ ମିଳିଥାନ୍ତା। ମୁଁ ଦେବୀ ମାଙ୍କ ପାଖରେ ସବୁବେଳେ ଚିରଋଣୀ ହେଇ ରହିଯାଇଥାନ୍ତି, ତାଙ୍କୁ ଧନ୍ୟବାଦ ଜଣେଇଥାନ୍ତି, ନା କି ମୋ ଉପରେ ଭରସା କରୁଥିବା ମଣିଷର ଫାଇଦା ଉଠେଇଥାନ୍ତି।
ନିଶା, ରାମ ଭାଇ କାହାର ଫାଇଦା ଉଠେଇ ନାହାନ୍ତି। ଦେଖ, ମୁଁ ତମକୁ ଭୁଲ କହୁନି, କିନ୍ତୁ ତମେ ତାକୁ ଠିକ ସେ ଜାଣିନ, ସେଇଥିପାଇଁ।
ହଁ, ସମସ୍ତେ କହୁଥିବେ ମାନେ ଠିକ କହୁଥିବେ। ମୁଁ ଗୋଟେ କାମ କରୁଛି, ମୁଁ ଏବେ ଯାଇକି ରାମ ଭାଇଙ୍କୁ କ୍ଷମା ମାଗିଦଉଛି।
ନିଶା, ଧୀରେ ବସ, ଏଠି ବସ। ବହୁତ ଜୋରରେ କଷ୍ଟ ହଉଛି କି?
ଧକ୍କା ଏତେ ଜୋରେ ମାରିଥିଲେ ଯେ ସମସ୍ତେ ରାମ ଭାଇଙ୍କୁ କେତେ ଭରସା କରୁଛନ୍ତି। ତମେ କିଛି କହୁଛ ତ ଜେଜେବାପା ତମ ଉପରକୁ ହାତ ଉଠେଇଲେ, ଆଉ ଜେଜେମା ସିଏ ବି ତାଙ୍କ ନିଜ ନାତିକୁ ଛାଡ଼ିଲେନି। ଲକି, ତମକୁ ଏମିତିରେ ତ ଏ ଘରର ପ୍ରକୃତ ପୁଅର ଅଧିକାର ମିଳୁଛି ନା? ମାନେ ମୋର କହିବାର କଥା ହେଲା, ଘରର ଛୋଟ ବଡ଼ ନିଷ୍ପତ୍ତିରେ ତମକୁ ତ ତମ ରାୟ ପଚାରୁଥିବେ ନା? ତାମାନେ ଲକି ତମକୁ
ଏମିତି ବଡ଼ ବଡ଼ କଥା କହିଦେଲେ ଘର ବଞ୍ଚିଯାଏନି। ଆଜି ଯଦି ଏ ଘରେ ଫାଟ ସୃଷ୍ଟି ହଉଛି କିମ୍ବା ଏ ଘର ଭାଙ୍ଗୁଛି, ତାହେଲେ ସେଥିପାଇଁ ଦାୟୀ କେବଳ ତୁ।
ମୁଁ ଏ ଘରର ସୌଭାଗ୍ୟ ବୋଲି ଭାବିଥିଲି, କିନ୍ତୁ ନାଇଁ, ମୁଁ ଭୁଲ ଭାବିଥିଲି। ତୁ ହଉଛୁ ଏ ଘର ପାଇଁ ଗୋଟେ ଦୁର୍ଭାଗ୍ୟ। ମୋର ଗୋଟେ କଥା ମନେ ରଖ, ଯଦି ମୋ ଘର ଭାଙ୍ଗେ କି ମୋ ପରିବାରରେ ଫାଟ ସୃଷ୍ଟି ହୁଏ ନା, ତାହେଲେ ମୁଁ ତତେ କି ତୋ ମମକୁ କେବେ ଛାଡ଼ିବିନି।
ଜେଜେମା।
ଚିକି ବୋମା, ତମେ କିଛି ଖରାପ ଭାବନି। କାମିନୀର ପୁରୁଣା ରୋଗ ବାହାରିଲାଣି। ସେ ଯଶୋଦାକୁ କେତେବେଳେ ଝିଅ ବୋଲି ଭାବି ଭଲ ପାଉଛି ତ କେତେବେଳେ ଶତ୍ରୁ ବୋଲି ଭାବିକି ଘୃଣା କରୁଛି। କ'ଣ ହେଇଛି ତାଙ୍କର କିଛି ଜଣାପଡ଼ୁନି।
ବାପା, ସେ କଥା କ'ଣ କି, ମା କହୁଥିଲେ ଜାନକୀ ଦିଦିଙ୍କ ଆତ୍ମା ବହୁତ କଷ୍ଟରେ ଅଛି। ହଁ, ଆଉ ସିଏ ହିଁ ମାଙ୍କୁ ଆଗାମୀ ବିପଦ ଆଉ ସୁଖ ବିଷୟରେ କହିଛନ୍ତି, ସେଥିପାଇଁ ପରା ମା।
ଚୁପ୍ କର। ତମ ଶାଶୁ ବୋହୂ ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ତମମାନେ କିଛି ବୁଝିପାରୁନ।
ଏସବୁ କ'ଣ ହେଇଗଲା ମମି? ଏ ଘରକୁ କୋଉ ବିପଦ ଆସିଛି? ଆଉ ଜେଜେମା ଏମିତି କେମିତି ମମକୁ ଘୃଣା କରିପାରିବେ? କେମିତି ମମି, କେମିତି?
ଲକି, କିଛି ନ ଭାବିବ ଯଦି ଗୋଟେ କଥା କହିପାରିବି? ଗୋଟେ ସ୍ତ୍ରୀ ନା ନିଜ ଉପରେ ଆସୁଥିବା ସବୁ କଷ୍ଟକୁ ସହିପାରିବ, ସବୁ ଅତ୍ୟାଚାରକୁ ବରଦାସ୍ତ କରିପାରିବ, ହେଲେ ନିଜ ସ୍ୱାମୀ ଉପରେ ହେଉଥିବା ଅନ୍ୟାୟକୁ ସେ କେବେ ବି ସହିପାରିବନି। ତା ଛଡ଼ା ତମେ ତ ନିଜକୁ ଲକ୍ଷ୍ମଣ ବୋଲି ଅଲରେଡି ପ୍ରୁଫ୍ କରିସାରିଛ, ହେଲେ ଭାଇ ରାମ କି ନାହିଁ ସେ କଥା କହିଲା ବେଳେ ମୁଁ କିଏ? କିନ୍ତୁ ଏବେ ସମୟ ଆସିଯାଇଛି ଲକି, ତମକୁ ନା ରାମ ଭାଇଙ୍କୁ ସତ ଦେଖେଇବାକୁ ହିଁ ହବ।
ମୁଁ ବାସ୍ ସତ ଜାଣିବାକୁ ଚାହୁଁଥିଲି, ନିଶା ସେଠି କ'ଣ କରୁଥିଲେ।
ଇଂଲିଶ ମିଡ଼ିୟମଙ୍କ କହିବା ହିସାବରେ ସେ ନିଶାକୁ ଫ୍ୟାକ୍ଟ୍ରିରେ ଦେଖିଥିଲେ, ଆଉ ମୁଁ ତାହେଲେ କ'ଣ ସତରେ ନିଶାର ଏସବୁରେ ହାତ ଅଛି? ଆଉ ସେ ଜାଣିକି ରାମ ଆଉ ଲକିଙ୍କୁ ଝଗଡ଼ା ଲଗେଇଛି। ଆଉ ଜେଜେମା ଆତ୍ମା ବିଷୟରେ କହୁଛନ୍ତି? ମମି, ଚାରି ପାଖରେ କେବଳ ପ୍ରଶ୍ନ ହିଁ ପ୍ରଶ୍ନ, ଆଉ ଉତ୍ତର କେବଳ ତା ପାଖରେ ଅଛି। ଆଉ ମତେ ତା ପାଖରୁ ସବୁ ସତ ଜାଣିବାକୁ ହିଁ ପଡ଼ିବ। ନିଶା, ତୋ ଦେହ କେମିତି ଅଛି? ତୁ ଠିକ୍ ଅଛୁ ନା? ମାନେ ଏତେ ଉଚ୍ଚ ସିଡ଼ିରୁ ପଡ଼ିଲା ପରେ ବି ତୁ ନିଜେ ଚାଲିକି ତୋ ନିଜ କାମ କରୁଛୁ। ମୋତେ ଦେଖିକିନା ବହୁତ କଷ୍ଟ ଲାଗୁଛି ରେ। ଆଚ୍ଛା, ମୋତେ କିଛି ପ୍ରଶ୍ନ ତୋତେ ପଚାରିବାର ଥିଲା,
ଆସିଗଲା ତା ଫେଭରେଟ୍ କାମ କରିବାକୁ।
କିନ୍ତୁ ଏଠି ନା ତୋତେ ଆନ୍ସର ଦେବାକୁ ପଡ଼ିବ। ଏଠି ସିଡ଼ି ନାହିଁ ଯେ ତୁ ପଢ଼ିଯିବୁ ଆଉ ଆନ୍ସର ଦେବୁ।
ମୁଁ ସିଡ଼ିରୁ ପଡ଼ିନଥିଲି, ମତେ ପକେଇ ଦିଆଯାଇଥିଲା।
ଆଚ୍ଛା, ହଁ ହେଇଥିବ, ମେ ବି। ଆକ୍ଚୁଆଲି ରାମ ବୋଧେ ରାଗି ଯାଇଥିବେ ତତେ ସେ ଗୁଣ୍ଡାମାନଙ୍କ ସହିତ ଦେଖିକି। ହେଲେ ନିଶା, ମୋର ବି ତତେ କିଛି ପ୍ରଶ୍ନ ପଚାରିବାର ଥିଲା। ମାନେ ମୁଁ ତତେ ପଚାରିଥିଲି, କିନ୍ତୁ ତୁ ମୋତେ କିଛି ଆନ୍ସର ଦେ। ଆଉ ସେଦିନ ଗାର୍ଡେନର ଘଟଣା ବିଷୟରେ ବି ତୁ ମୋତେ କିଛି କହିନୁ। ଆଚ୍ଛା, ତୁ ସେ ଗାର୍ଡେନକୁ ମୋ ପରି ଶାଢ଼ୀ ପିନ୍ଧିକି କାହିଁକି ଯାଇଥିଲୁ? ଆଉ ସେଦିନ ମୁହଁ ଦେଖା ବିଧିରେ ବି ଲାଇଟ୍ ଅଫ୍ ବେଳେ ତୁ ସେ ସୋଫା ଉପରେ ବସିଥିଲୁ, କିନ୍ତୁ ଯେତେବେଳେ ଲାଇଟ୍ ଅନ୍ ହେଲା ତୁ ତଳେ ପଡ଼ିଥିଲୁ। କେମିତି ତୁ ତଳେ ପଡ଼ିଥିଲୁ? କେବଳ ସେତିକି ନୁହେଁ, ହସ୍ପିଟାଲରେ ବି ତୁ ବହୁତ ଅଜବ ବିହେଭ୍ କରୁଥିଲୁ। ହାय ମମି, ତୋ ହାତର ରିଙ୍ଗ ବି ଗାୟବ ଅଛି।
ବାସ୍,